କହୁଛନ୍ ଗୋଟେ ଡାୟଲଗ ହବ ବୋଲି। ଠନ୍ ଠନ୍ ଡାୟଲଗ ହେବା, ମହାରାଜ କହୁଛନ୍ ଠନ୍ ଠନ୍ ଡାୟଲଗ ହେବା। ଆରେ ଦେବ ଗଣ କରିଛି ମୁଁ ପଣ, ତ୍ରିପୁରେ ରଖାଇ ଦେବି ନାହିଁ। ସରିଗଲା ତୁମ ଦେବ ଭୁବନ, ଅମୃତ ଚକାଇ ଦେବି ନାହିଁ।
ପ୍ରକୃତରେ ଦେବତାମାନଙ୍କର ଭୋଗ ସରିଯାଇଛେ, ତାଙ୍କର ଅତ୍ୟାଚାର ସରିଯାଇଛେ। ଆଉ ଲଙ୍କାପତି ଦଶାନନର ଲଙ୍କାରେ ଆଜ ସୁନାର ଲଙ୍କା ପ୍ରତିଷ୍ଠିତ ହେଇଛେ, ଏଟା ପ୍ରଜାମାନେ ଦେଖିପାରୁଥିବେ। ବହୁତ ବହୁତ ଧନ୍ୟବାଦ।
ମୋତେ ଖୁସି ଲାଗଲା ଯେ ଦୀର୍ଘ 22 ବର୍ଷ ଧରିକିରି ଆପଣଙ୍କର ଯେନ୍ ଚାଲିଛି କାର୍ଯ୍ୟକ୍ରମ, 18 ବର୍ଷ ଧରିକି ରାମଲୀଳା ଯେନ୍ ଚାଲିଛେ, ବହୁତ ଉଦ୍ୟମର ସହିତ, ବହୁତ ଚେଷ୍ଟାର ସହିତ, ବହୁତ ମେହନତର ସହିତ ଆପଣମାନେ ନିଜେ ଦୀର୍ଘ 18 ବର୍ଷ ଧରିକିରି କଳା ପ୍ରଦର୍ଶନ କରୁଛନ୍। ଆପଣଙ୍କର ଚେଷ୍ଟାକେ, ଆପଣଙ୍କର ପରିଶ୍ରମକେ, ଆପଣଙ୍କର ମେହନତକେ, ଆପଣଙ୍କର ସଦିଚ୍ଛାକେ ମୁଇଁ ସଂଗ୍ରାମୀ ସଲାମ କରୁଛେ। ସୁଦୂର ଏଇ ଅଞ୍ଚଳରେ ଯେ କଳା ସଂସ୍କୃତି ବୀଜ ବପନ ହେଇଛେ, ଏନୁ ଆସିକିରି ମୁଇଁ ଦେଖୁଥିଲି ସୁଦୂର ସମ୍ବଲପୁରରୁ କଳାକାରମାନେ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍। ପାଖ ଆଖର ଅଞ୍ଚଳରେ ବିଭିନ୍ନ କଳାକାରମାନେ ଆସୁଛନ୍।
ଇ ସରକାରରେ ଆମର କଳାକାର ମାନଙ୍କୁ କେନ୍ତାକିରି ପ୍ରୋତ୍ସାହନ ଦିଆଯିବା, ଆମର ସଂସ୍କୃତି ଆମର ପରମ୍ପରା କେ କେନ୍ତାକିରି ପ୍ରୋତ୍ସାହନ ଦିଆ ହେବା, ସରକାର ନିଶ୍ଚିତ ଭାବରେ ସବୁବେଳେ ତତ୍ପର ଅଛନ୍। ମୋର ବିଚାରର ବିରୋଧୀ ମାନେ ବି ଠନ୍ ଠନ୍ କଥା କହିଲେ, ଆଉ ସେଟା ଓଡ଼ିଶାରେ ବିଧାନସଭାରେ ବାହାରିଲା, ସବୁ ଜାଗାରେ ଠନ୍ ଠନ୍ ବାହାରିଲା। ମହାରାଜ ମୁଇଁ କହିଦଉଛେ ଯେ ଆଗାମୀ ଦିନରେ ସବୁ କାମ ଠନ୍ ଠନ୍ ହେଇକିରି ହେବା, ଲୁକା ଚୁରା କେନ୍ସି କାମ ନାଇଁ ହୁଏ, ସବୁ ଠନ୍ ଠନ୍ ହେବା। ଆମ ନିହାର ଭାଇର ନେତୃତ୍ୱରେ ହେବା। ଆମେ ଦୁଇ ଭାଇ ଇରାଶିଷ ଭାଇ ଆର୍ ମୁଇଁ ତାଙ୍କର ସାଙ୍ଗେ ଅଛୁ, ଇ ଅଞ୍ଚଳର ସାଙ୍ଗେ ଅଛୁ। ନିଶ୍ଚିତ ଭାବରେ ଠନ୍ ଠନ୍ ଆପଣ ଯେନ୍ ଆଦେଶ ଦେବେ ହେବା, ଏଥିରେ କିଏ ଅଟକେଇ ନାଇଁ ପାରନ୍।
ମନ୍ତ୍ରୀ ସୁରେଶ ପୂଜାରୀ ସେ ଆସି ନାଇଁ ପାରିଲେ, ତାଙ୍କର ସାଙ୍ଗେ ବାକି ମୁଇଁ କଥା ଲାଗିଥିଲି। ଆଉ ସେ ଯେନ୍ ଜିନିଷ ଆପଣ କହିଥିଲେ ମହାରାଜ, ଗୋଟେ ସ୍ଥାୟୀ ମଞ୍ଚ ନିର୍ମାଣର କଥା, ସେ ସ୍ଥାୟୀ ମଞ୍ଚ ନିର୍ମାଣ ଲାଗି ଗାଁ ଲୋକେ ଯେନ୍ ଜାଗା ବାହାର କରେଇଛନ୍, ସେ ଜାଗାକେ ଗୋଟେ ରାମଲୀଳା ପଡ଼ିଆ ନାଁରେ ନାମିତ କରି କରି ଆଗାମୀ ଦିନରେ ନିଶ୍ଚିତ ରୂପରେ ଗୋଟେ ସ୍ଥାୟୀ ମଞ୍ଚ ନିର୍ମାଣ ହେବା ମହାରାଜ, ଯେନ୍ଥିରେ।
ବହୁତ ଖୁସି ଲାଗଲା ଆଜି ଭେଡ଼େନରେ ଅନୁଷ୍ଠିତ ରାମଲୀଳା ଏବଂ ଏର ରାବଣ ଦରବାରରେ ଉପସ୍ଥିତ ହେଲି, ବହୁତ ଖୁସି ଲାଗଲା। ଆପଣ ଦେଖୁଥିବେ କେତେ ସମୟ ହେଲାନ ଆଉ କେନ୍ ହିସାବରେ ପ୍ରଜାମାନେ ଆଜି ଦେଖୁଛନ୍, ଯାତ୍ରା ଦେଖୁଛନ୍। ନିଶ୍ଚିତ ଭାବରେ ଆମର କଳାକାର, ଆମର କଳା, ଆମର ପରମ୍ପରା, ଆମର ଐତିହ୍ୟ ବଞ୍ଚେଇ ରଖବାର୍ ଲାଗି ଯେନ୍ ଏଇଟା ଗୋଟେ ସାଧୁ ପ୍ରୟାସ କରିଛନ୍, ସମସ୍ତେ ଧନ୍ୟବାଦର ପାତ୍ରବାନ। ଇ ମାଧ୍ୟମରେ ଏଇଟା ଖାଲି ଗୋଟେ ଯାତ୍ରା ନୁହେଁ, ସେ ଇଏ ମାଧ୍ୟମରେ ଆମେ ଇ ଅଞ୍ଚଳର ଲୋକକଳାକେ ବଢ଼ାବାର ସାଙ୍ଗେ ସାଙ୍ଗେ ଇ ଅଞ୍ଚଳର ଡେଭଲପମେଣ୍ଟ ବି ଇଏ ମାଧ୍ୟମରେ ହେବା, ଆରୁ ଆମର ଭିତରେ ପରସ୍ପର ଭାଇଚାରା ବି ଇଏ ଯାତ୍ରା ମାଧ୍ୟମରେ ସୃଷ୍ଟି ହେବା ବୋଲିକିରି ମୋର ଆଶା ହେ।
ସାରା ଓଡ଼ିଶାରେ, ଖାସ କରି ପଶ୍ଚିମ ଓଡ଼ିଶାରେ ମୁକ୍ତାକାଶ ରଙ୍ଗମଞ୍ଚ ଏବଂ ସ୍କ୍ରିପ୍ଟଲେସ୍ ଯାତ୍ରାର ଏକ ମହତ୍ଵ ରହିଛି ଏବଂ ଏ ମହତ୍ଵ ସକାଶେ ଆପଣ ଦେଖୁଥିବେ ଯେ ବରଗଡ଼ ଧନୁଯାତ୍ରା, ଭେଡ଼େନର ରାବଣ ଦରବାର ଏବଂ ବିଭିନ୍ନ ଅଞ୍ଚଳରେ ସ୍କ୍ରିପ୍ଟଲେସ୍ ରାଇଟିଂଙ୍କର ବହୁତ ବଢ଼ିଆ ଚାଲିଛି। ହଜାର ହଜାର ଲକ୍ଷ ଲକ୍ଷ ଲୋକ ଭିଡ଼ ହେଇକି ଉପଭୋଗ କରୁଛନ୍ତି। ଏଥର ଧନୁଯାତ୍ରା ବହୁତ ବିରାଟ ଆକାରରେ ହେଲା। ଆଗାମୀ ଦିନରେ ଏ ସ୍କ୍ରିପ୍ଟଲେସ୍ ଯାତ୍ରା ଯେଉଁ ଭାବରେ ପରମ୍ପରା ଭାବରେ ଦୀର୍ଘ 18 ବର୍ଷ ଧରିକିରି ଏ ଅଞ୍ଚଳରେ ଚାଲିଛି, କିଭଳି ଭାବରେ ତାକୁ ଆହୁରି ଆଗକୁ ଯିବ, ଏଇ ଅଞ୍ଚଳର କଳା ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବ ଯାତ୍ରା ମାଧ୍ୟମରେ ଏବଂ କଳାକାର ଉନ୍ନତି ହେବ, ତା ଦିଗରେ ଚେଷ୍ଟା ହେବ। ଆପଣ ଦେଖୁଥିବେ ଏ କଳାକାର କଳା ମାଧ୍ୟମରେ ମଧ୍ୟ ଲୋକଙ୍କ ପାଖକୁ ବିଭିନ୍ନ ମେସେଜ ମଧ୍ୟ ଯାଉଛି, ସଚେତନ ବାର୍ତ୍ତା ମଧ୍ୟ ଯାଉଛି। କିଭଳି ଭାବରେ ଆମ ସରକାର ଲୋକଙ୍କ ପାଇଁ କ'ଣ ସବୁ କାମ କରିଛି, ଆଗାମୀ ଦିନରେ କ'ଣ ସବୁ କାମ କରିବା ଆବଶ୍ୟକତା ଅଛି, ଏ କଥା ମଧ୍ୟ ଆମେ ଲୋକଙ୍କ ସହିତ କଥାବାର୍ତ୍ତା କରୁଛେ। ତ ଏ ଯାତ୍ରା ପ୍ରକୃଷ୍ଟ ମାଧ୍ୟମ, ସମାଜ ଦର୍ପଣ ସଦୃଶ। ଯେ ଦର୍ପଣ ଦେଖିଲେ ଜଣାପଡ଼େ ଯେ ସମାଜରେ ଭଲ ଅଛି, ଖରାପ ଅଛି। ଯାତ୍ରା ମାଧ୍ୟମରେ ମଧ୍ୟ ସମାଜର କାମ କରିବା ପାଇଁ ଆମେ ଏ ଯାତ୍ରାରୁ ଶିଖିପାରୁଛୁ ଏବଂ ଆଗାମୀ ଦିନରେ ଯାତ୍ରା ନିଶ୍ଚିତ ଭାବରେ ଏଇ ଭେଡ଼େନ ଅଞ୍ଚଳରେ ବଢ଼ି ସାରା ବରଗଡ଼ରେ ନାଁ କରିବ ଏବଂ ଏଇ ଅଞ୍ଚଳର କଳାକାରମାନେ ଯେଉଁ ଏଇ ମାଟିରେ କଳା ଶିଖୁଛନ୍ତି, ତାଙ୍କର ମଧ୍ୟ କଳା ସାରା ଭାରତବର୍ଷ ପ୍ରତିଷ୍ଠିତ ବୋଲି ମୋର ଆଶା ବିଶ୍ୱାସ ଅଛି।
ସବୁବେଲେ ତ ଗୋଟେ ହିଁ ଜିନିଷ ହେଇଥିସି ଯେ ଧର୍ମର ଜୟ ହେଇଥିସି। ଆଜି ବି ଧର୍ମର ଜୟ ହିଁ ହଉଛି। ଆପଣ ଦେଖୁଥିବେ, 10 ଦିନ ଧରିକରି ରାମଲୀଳା ଭେଡ଼େନରେ ଚାଲିଛେ। ଆଉ ଏଥର ଆମେ ଗୋଟେ ଭବ୍ୟ ରାମଲୀଳା କରବାର୍କେ ଚେଷ୍ଟା କରିଦେଲୁ। ମୁଁ ଧନ୍ୟବାଦ ଦେମି ରାମଲୀଳା କମିଟିର ପ୍ରତ୍ୟେକ ଭାଇମାନଙ୍କୁ, ଯେନ୍ମାନେ ଏତେ ସୁନ୍ଦର ହିସାବରେ ଗୋଟେ ଏଥର ଉତ୍ସାହ ଭରି ଦେଇଛନ୍ ଭେଡ଼େନ ଅଞ୍ଚଳରେ। ରାମଲୀଳା ଆରମ୍ଭରୁ ନେଇକରି ଶେଷ ପର୍ଯ୍ୟନ୍ତ ତାଙ୍କର ଗୋଟେ ଚିନ୍ତାଧାରା ଥିଲା ଯେ ଏଥର ରାମଲୀଳାଟା ବହୁତ ବଡ଼ ଆକାରରେ ଆମେ କର୍ମା ବୋଲିକରି ନୂଆ ପରମ୍ପରା କରିଛନ୍। ବିଭିନ୍ନ ଜାଗାରେ LED ଲଗେଇକରି ଲାଇଭ୍ ଦେଖେଇଛନ୍। ଗେଟ୍ ଯେନ୍ ବନା ଯାଇଛେ, ଟିକେ ଭବ୍ୟ କରାଯାଇଛେ। ଷ୍ଟେଜରେ ବି ସେ ପ୍ରକାର ଭବ୍ୟ ଷ୍ଟେଜ କରାଯାଇଛେ। ତ ଚେଷ୍ଟା କରିଛନ୍ ଯେ ଗତ ଥର ରାମଲୀଳା ମାନେ ଯେନ୍ତା ହଉଥିଲା, ତାରନୁ ଉନ୍ନତ ଧରଣର କରବାର୍ ଲାଗି। ଆଉ ବିଭିନ୍ନ କଳାକାର ମାନେ ଏଠାନେ ଆମର ପାର୍ଟିସିପେଟ୍ କରିଛନ୍। ବିଭିନ୍ନ ସମୟରେ ରାଜନୀତିକ ଦଳର ନେତା ମନ୍ତ୍ରୀ ମାନେ ଆସିଛନ୍ ଷ୍ଟେଜକେ, କିନ୍ତୁ ଏଥର ଆପଣ ଗୋଟେ ନୂଆ ଜିନିଷଟେ ଦେଖିଥିବେ। ଆମର ଯିଏ ଗେଷ୍ଟ ହେଇକରି ଆସିଥିଲେ ଏଥର, ମାନ୍ୟବର ସାଂସଦ ଶ୍ରୀଲଙ୍କାରୁ ଆସିଥିଲେ। ରାମଲୀଳାକେ ଲଙ୍କାରୁ ଆସିଥିବାର ଗୋଟେ ସାଂସଦ ଏଠାନେ ଗେଷ୍ଟ ହେଇକରି ଥିଲେ। ଆଉ ସେ ଆମର ଭେଡ଼େନ ଅଞ୍ଚଳର ରାମଲୀଳାକେ ନେଇକରି ଶ୍ରୀଲଙ୍କାରେ ପ୍ରଚାର ପ୍ରସାର କରିବେ, ଏଇଟା ବହୁତ ଖୁସି ଲାଗିଥିଲା ଏଥର। ଆଉ ଆଜି ଦେଖିଥିବେ ଯେ ବରଗଡ଼ ବିଧାୟକ, ଭଟଲି ବିଧାୟକ ସମସ୍ତେ ସାମିଲ ହେଇଥିଲୁ ଆମେ। ଏ ଅଞ୍ଚଳର କଳା ସଂସ୍କୃତିକେ କେନ୍ତା କରି ବେଶୀ ଉନ୍ନତ ଧରଣର କରାଯିବା, ସେ ଉପରେ ନିଶ୍ଚୟ ଗୁରୁତ୍ୱ ଦଉଛୁ। ତାର ସାଙ୍ଗେ ସାଙ୍ଗେ ଆସବା ଥରରେ ଗୋଟେ ସ୍ଥାୟୀ ମଞ୍ଚ, ରାମଲୀଳା ମଞ୍ଚ ନିର୍ମାଣ କରମୁ, ଗୋଟେ ସ୍ଥାୟୀ ଗେଟ୍ର ନିର୍ମାଣ ହେବା। ତାର ସାଙ୍ଗେ ମୁଖ୍ୟ ଯେନ୍ ଭେଡ଼େନର ଯେନ୍ ସିଦ୍ଧେଶ୍ୱର ପୀଠ ଅଛି, ତାକେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇକରି ସେ ଜାଗାର ଉନ୍ନତି କରାଯିବା। ତ ନିଶ୍ଚିତ ରୂପରେ ଆଗାମୀ ଦିନରେ ଧୀରେ ଧୀରେ ଏଟାକେ ଆହୁରି ଭବ୍ୟ କରବାର୍ ଲାଗି ଆମେ ସମସ୍ତେ ବିଧାୟକ ମାନେ ବରଗଡ଼ ଜିଲ୍ଲାର ମିଳିତ ଉଦ୍ୟମରେ ରାମଲୀଳାକେ ଆହୁରି ଭବ୍ୟ ରୂପ ଦେବୁ।
ହେ ରାମ ଲକ୍ଷ୍ମଣ ଯେନ୍ ଗର୍ବ ଭାବ ତେ ଉତ୍ସବ ମନଉଛନ୍। ମହାରାଜ! ଏମାନେ ନାଇଁ ଜାନି, ନାଇଁ ଜାନି, ନାଇଁ ଜାନି, ନାଇଁ ଜାନି। ଇ ରାବଣ ଚାହିଁଲେ ଚରାଚର ସୃଷ୍ଟିକେ ଗୁଟେ କ୍ଷଣରେ ଧ୍ୱଂସ କରିପାରବା, କରିପାରବା, କରିପାରବା। ମହାମନ୍ତ୍ରୀ।
ମହାରାଜ!
ଅନ୍ତିମ ପର୍ଯ୍ୟାୟ। ଆଉ ଏ ଅନ୍ତିମ ଯବନିକା ପତନ ହେବା ଆଜି ରାମ ଲକ୍ଷ୍ମଣକେ ମାରଲା ଉତରୁ। ମହାମନ୍ତ୍ରୀ।
ମହାରାଜ!
ମୁଇଁ ନିଜେ ଯିମି ମୋର ଆରାଧ୍ୟ ଏ ଲଙ୍କାପତି ଦଶାନନର ଆରାଧ୍ୟ ବାବା ବୈଦ୍ୟନାଥଙ୍କର ନିକେ ଆଶୀର୍ବାଦ ଭିକ୍ଷା ଲାଗି।
ହଁ ମହାରାଜ।